ଶୁଣିଲାନି ପ୍ରଶାସନ, ତାତିଲେ ମହିଳା, ଭାଙ୍ଗିଦେଲେ ଚୋରା ମଦ ଦୋକାନ। ମଦ ଦୋକାନୀଙ୍କ ଘରୁ 3 ବ୍ୟାଗ୍ ଚୋରା ମଦ ଜବତ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଥାନା ଦଶରଥପୁର ବ୍ଲକ ଅନ୍ତର୍ଗତ ବାଲିପଦା ଗ୍ରାମରୁ। ବାଲିପଦା ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିଲା ଚୋରା ମଦ ବେପାର। ପୁଲିସ ଏବଂ ଅବକାରୀ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ବେଆଇନ ମଦ ବେପାର ବନ୍ଦ କରିବାକୁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ମହିଳାମାନେ। ମଦ ଦୋକାନ ଉପରେ ଚଢ଼ାଉ କରି ଦୋକାନକୁ ଭାଙ୍ଗି ଚୁରମାର କରିଦେଲେ। ସ୍ଥାନୀୟ ଅଞ୍ଚଳର ଅଜୁ ପାଗଳ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ପାନ ଦୋକାନ ବାହାନାରେ ବେଆଇନ ଭାବେ ଚୋରା ମଦ ବ୍ୟବସାୟୀ କରୁଥିଲା। ଫଳରେ ସକାଳୁ ବିଳମ୍ବିତ ରାତ୍ରି ଯାଏଁ ଅବାଧରେ ଚୋରା ମଦ ଉପଲବ୍ଧ ହେଉଥିବା ଯୋଗୁଁ ଗ୍ରାମରେ ପ୍ରାୟତଃ ବିଶୃଙ୍ଖଳା ସୃଷ୍ଟି ହେଉଥିଲା।
ସ୍ୱର୍ଣ୍ଣଲତା ସାହୁ। 20 ବର୍ଷ ହେଲାଣି ମଦ ବିକୁଛି। 20 ବର୍ଷ ପୂର୍ବରୁ ବି ବିକି ବିକିକା ଆସୁଛି। ଆସିକି ଛୋଟ ଛୋଟ ଏତେ ଅନିଷ୍ଟି କରି କରିକା ଆଉ ଏଇଖିଣା ପିଲା ଛୁଆମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ଧାନ ଚାଉଳ ହେଲା ବେଳକୁ ବି ବିକିକି ତାକୁ ନେଇକି ମଦ ପିଇ ଦେଉଛନ୍ତି। ତାଙ୍କ ଛୁଆ ପିଲା ଗଡ଼ିକି ଖାଇବା ବିନା ହଇରାଣ ହେଉଛନ୍ତି। ମଦ ଦୋକାନ ବନ୍ଦ କରିବୁ। ପୋଲିସ ଆସିବେ, ତାଙ୍କ ଘରୁ ଟଙ୍କା ନେଇଯିବେ, ଫେର ତା ପରଦିନ ଯାଇକି ବିକିବେ। ବିଲକୁଲ ଆମର ଏଠୁ ମଦ ବେପାର ବନ୍ଦ ହେଇଗଲେ ଆମର ସୁରକ୍ଷାରେ ରହିବୁ।
ସେଠାରୁ ମଦ ପିଇ ସ୍ଥାନୀୟ ଯୁବକ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ସାମିଲ ହେବା ସହିତ ଉକ୍ତ ରାସ୍ତା ଦେଇ କଲେଜ ଛାତ୍ରୀ, ମହିଳା ଏବଂ ବୟସ୍କ ବ୍ୟକ୍ତି ଯାତାୟାତ କରିବାକୁ ଭୟ ମଧ୍ୟ କରୁଥିଲେ। ତେବେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଉକ୍ତ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି।
ରେବତୀ ସାହୁ। ଗୋସିଆମାନଙ୍କୁ ମଦ ଦୋକାନ କରିକି ମଦ ବିକ୍ରି କରି ମୋ ଗୋସିଆ ହେଉଛି 8 ମାସ ଜେଲରେ ରହିଲା, ମଦ ପିଇକି ଜେଲରେ ରହିଲା 8 ମାସ। ମୁଁ ଯେଉଁ ହତାଶ ହେଇଛି, ବାପ ଘରେ ରହି ବୁଲି ବୁଲିକି ମୁଁ କେତେ ହତାଶ ହେଇଛି, 8 ମାସ ହେଇଗଲାଣି ହେଲା। ମୁଁ ଆଜି ପର୍ଯ୍ୟନ୍ତ ମୋ ଜେଲରେ ରହି ତା ଗୋଡ଼ ଛୋଟ ହେଇଗଲା, ପାରାଲିସିସ୍ ହେଇଗଲା। ସେ ଚଳିବା ଦୋକାନଟା ଏଇଠି ଛକରେ କରିଛି, ତା ଦୋକାନକୁ 2 ଦିନ ହେଲା ଭାଙ୍ଗି ଦେଉଛନ୍ତି। ଏଇ ଦେଖେଇଦେମି, ସେଇଠି ଦୋକାନ କରିଛନ୍ତି। ମୁଁ ବରା ଦୋକାନ ମୁଁ କଷ୍ଟ କରିକି କରୁଛି। ମୁଁ କହିଲି ସଞ୍ଜ ବେଳା ଟିକେ ବିକ୍ରି କରିବା ପାଇଁ, ତା ଦୋକାନକୁ ପର୍ଯ୍ୟନ୍ତ ଭାଙ୍ଗି ଦେଉଛନ୍ତି। ମୁଁ ଚଳିବି କେମିତି? ମୁଁ ତିନି ତିନିଟା ଛୁଆ, ଗୋଟେ ବାହା ହେବା ଗୋଟେ ଝିଅ ହେଇଗଲାଣି, ଗୋଟେ 8 ବର୍ଷର ଝିଅ, ଗୋଟେ 12 ବର୍ଷର ପୁଅ। ଏଇ ମଦ 20 ବର୍ଷ ହେଲା ବିକ୍ରି ହେଇକି ଏଇ ସବୁ ଯାତ୍ରା ଚାଲିଛି ଏଠି। ଆମ ଘରେ ଗଣ୍ଡଗୋଳ ସଦାବେଳେ ପାଇଁ ହେଲା। ସେ ଆମ ଗାଁ, ସେ ଆମ ଗାଁ।
ସେ ମଦ ବିକିବା ଦ୍ୱାରା କ'ଣ ଅସୁବିଧା କ'ଣ ହେଉଛି?
ସେ ଅସୁବିଧା ହେଉଛି ବା ପିଇକି ଯାଇକି ଘରେ ଯାଇକି ଗାଁ ଗଣ୍ଡାରେ ସବୁ ଗଣ୍ଡଗୋଳ କରୁଛନ୍ତି।
ଖବର ପାଇ ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ମଦ ବ୍ୟବସାୟୀ କରୁଥିବା ଅଜୁ ପାଗଳ ଘରେ ଚଢ଼ାଉ କରି 3ଟି ବଡ଼ ବ୍ୟାଗରେ ଭର୍ତ୍ତି 30 ଲିଟରରୁ ଅଧିକ ପରିମାଣର ବିଭିନ୍ନ ବ୍ରାଣ୍ଡର ମଦ ଜବତ କରିଥିବା ଜଣାପଡ଼ିଛି।
ସେ କ'ଣ ହେଇଛି, ଆଜକୁ 20 ବର୍ଷ ପ୍ରାୟ ହେଲାଣି, ଏଇ ଯେଉଁ ଯାହାର ଦୋକାନଟି ଆଜି ଭାଙ୍ଗିଲେ ମହିଳାମାନେ ଆସିକି, ସିଏ ରେଗୁଲାରଲି ମଦ ବିକୁଛି ବେଆଇନ ଭାବରେ। ତେଣୁ ତାର ସେଇ ଯେଉଁ ମଦ ଫଦ ବିକୁଛି, ସେଥିପାଇଁ ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି, ଅନସୋସିଆଲ ଆକ୍ଟିଭିଟିସ୍ ଚାଲିଛି ଏଠି। ଏଠି କଲେଜ ଝିଅ ଯାଉଛନ୍ତି, ସେମାନଙ୍କୁ କମେଣ୍ଟ ପାସ୍ ଠାରୁ ଆରମ୍ଭ କରିକି ବହୁତ କିଛି ଏଠି ମାନେ ଅନସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି। ତ ସେଥିପାଇଁ ଆଜିର ମହିଳାମାନେ ଯେତେବେଳେ ଦେଖିଲେ, ପୋଲିସକୁ ଯେତେ ଜଣାଇଲା ପରେ ବି ପୋଲିସ କିଛି ସକ୍ରିୟ ହୋଇପାରୁନାହିଁ, ମଦ ଦୋକାନ ଭାଙ୍ଗି ପାରୁନାହିଁ କି ମଦ ବନ୍ଦ କରିପାରୁନାହିଁ, ସେଥିପାଇଁ ବାଧ୍ୟ ହୋଇକି ଆଜି ଆମର ମହିଳାମାନେ ସମସ୍ତେ ଆସିଲେ, ଏ ଦୋକାନଟିକୁ ଭାଙ୍ଗିଲେ। ଏବଂ ଆଗକୁ ବି ଯଦି ପୋଲିସ କିଛି ଏଥିରେ ପଦକ୍ଷେପ ନ ନେଉଛି, ସେ ଯଦି ପୁଣି ଆସିକି ଏଠି ଦୋକାନ କରିବ, ଦେନ୍ ଏମାନେ ମହିଳାମାନେ ବି ଆଜିରୁ ଶପଥ ନେଇଛନ୍ତି, ସେ ଯେତେ ଥର ଦୋକାନ କରିବ ତାକୁ ସେତେ ଥର ଭାଙ୍ଗିବେ। ଏ ଜାଗାରେ ସେମାନେ ମଦ ବିକାଇ ଦେବେ ନାହିଁ। ହଁ, ଏଇ ଜାଗା ହେଉଛି ଠାକୁରଙ୍କର, ଆମ ଗାଁ ଠାକୁରଙ୍କର। ତେଣୁ ଆମ ଲୋକଙ୍କର ବିନା ପରମିସନରେ ସିଏ ଆସିକି ଏଠି କରିଛି ଦୋକାନ, କାହାର ବି ପରମିସନ୍ ନେଇନାହିଁ, ସିଏ ନିଜ ହିସାବରେ ଆସିକି ଦୋକାନ କରିଛି। ତେଣୁ ସେଥିପାଇଁ ସେ ଏଇଟା ବି ଦେଖିବା ଦରକାର ଗଭର୍ଣ୍ଣମେଣ୍ଟ କି ଯିଏ ଯେଉଁଠି ପାରୁଛି ଦୋକାନ କରୁଛି, ଦୋକାନ କରୁଛ ମନା ନାହିଁ, ଏମିତି ଯେଉଁ ମଦ ଫଦ ବିକୁଛ, ଏମିତି ଯେଉଁ ଅନସୋସିଆଲ ଆକ୍ଟିଭିଟିସ୍ କରୁଛ, ସେଇଟା ନ ହେବା ଦରକାର। ପୋଲିସକୁ ଆଗରୁ ଜଣାହେଇଛି, ଏମିତି ମହିଳାମାନେ ବି ଜଣେଇଛନ୍ତି, ଆଉ ପୂର୍ବରୁ ଦୁଇଥର ମହିଳାମାନେ ବି ଜଣେଇଛନ୍ତି, ଆମର ଯୁବ ବନ୍ଧୁମାନେ ବି ଏକାଠି ହୋଇକି ପୋଲିସକୁ ଜଣେଇଛନ୍ତି। କିନ୍ତୁ ପୋଲିସକୁ ଯେତେବେଳେ ଜଣାହେଇଛି, 2 ଦିନ 3 ଦିନର ତାର ଇମ୍ପାକ୍ଟ ପଡ଼େ, କିନ୍ତୁ ତାପରେ ପୁଣି ଯେମିତି ସେ ରେଗୁଲାରଲି ମଦ ବିକେ ସେମିତି ବିକେ। ତେଣୁ ପୋଲିସ ବି ତାଙ୍କ ସହିତ ସଟଲ ଅଛନ୍ତି, ପୋଲିସକୁ ସେମାନେ ହାତରେ ରଖିଛନ୍ତି, ପଇସା ପତ୍ର ଦେଇକି ହଉ କି ଯେମିତି ବି ହଉ।
7 ମାସ ତଳେ ଯେଉଁ ହେଇଥିଲା, ସେତେବେଳେ ବି ଏଇଟା 7 ମାସ ନୁହଁ, ମୁଁ ଦେଖିବା ବେଳରୁ, ମୁଁ ଯେତେବେଳରୁ ଦେଖୁଛି, ବହୁତ ମାନେ ମାସକୁ 2 ମାସ 3 ମାସରେ ଥରେ ଏମିତି ହରତାଳ ହୁଏ। କିନ୍ତୁ 7 ମାସରେ ବି ସେମିତି ଗୋଟେ ହରତାଳ ହେଇଥିଲା। ତାପରେ ବି ପୋଲିସ ଯେହେତୁ କିଛି ପଦକ୍ଷେପ ନେଲା ନାହିଁ, ସେଥିପାଇଁ ଆଜି ଅତିଷ୍ଠ ହେଇକି ଆମ ମହିଳାମାନେ ଆସିକି ଦୋକାନ ଭାଙ୍ଗିଦେଲେ।
ତେବେ ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରଖିଛି।
ନା ଅନୁସୟା ସାହୁ। କାଲି କ'ଣ ହେଇଛି, ଆମ ପୁଅକୁ ଡାକିକି ନେଲା ମଦ ଦେବା ପାଇଁ ଗଣ୍ଡାବଣିଆ ଘେରାରୁ। ପୁଅକୁ ଡାକିକି ନେଲା, ଆମ ସେ ପୁତୁରାକୁ କ'ଣ କରିଛି ନା ଗୋଟେ ବ୍ୟାଟ୍ରେ ଏମିତି ପାହାର ଦେଇଛି, ଆମ ପୁତୁରା କାନ ମୂଳ ଫାଟି ଯାଇଛି। ମୋ ପୁଅ ଯାଇକି କହିବାରୁ ମୋ ପୁଅକୁ ଧରିକି ସେଠି ଧରିକି ମାରି ଧରିକି ତା ନାଁରେ ଓଲଟି କେସ୍ ଦେଇ ଦେଇଛନ୍ତି ଯାଇକି। ମଦ ପିଇକି ମଦ ଆଡ୍ଡା ଚାଲିଛି ଏଠି, ମଦ ପିଆ ଚାଲିଛି, ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ ସବୁ ମଦ ପିଇଲେ। ଏଠି ବନ୍ଦ କଲେ ଘରେ ପିଇଲେ, ଘରେ ରଖିଲେ ମଦ, ଘରେ ପିଇଲେ। ଦୟା କରିକି ଏଠି ସିଏ କୌଣସି ଦୋକାନ କରିପାରିବନି, ଲାଇସେନ୍ସ ନୁହଁ, ବିନା ଲାଇସେନ୍ସରେ ସିଏ ମଦ ବିକୁଛି। ପୋଲିସ ମାନଙ୍କୁ ହାତରେ ରଖିଛନ୍ତି, ମଦ ସିଏ ଆରେ ଲୋକ ବିରୋଧ କଲା ବେଳକୁ ଆରେଷ୍ଟ କରୁଛନ୍ତି। 8 ଦିନ 4 ଦିନ ବାହାରିକି ପଇସା ଦେଇକି ଲାଞ୍ଚ ଦେଇକି ଆସୁଛନ୍ତି। ନ୍ୟାୟ ଏଠି ସିଏ କୌଣସି ଦୋକାନ କରିପାରିବେନି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।